ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଆପଣମାନେ ଦେଖୁଥିବେ, ଆମର ଓଡ଼ିଆରେ ବହୁତ ବିଜ୍ଞ ଜ୍ୟୋତିଷମାନେ ରାଶିଫଳ ଆସି କହୁଛନ୍ତି। ମୁଁ ମୋର ଆଗ ଭିଡ଼ିଓରେ କହିଛି ଯେ ରାଶିଫଳ ବୋଲି କିଛି ନାହିଁ, ତାର ଆବଶ୍ୟକତା ଅଛି ନାହିଁ ତ ଦୂର କଥା, ଯେ ଗୋଟେ ଦିନରେ ଆପଣ କ'ଣ ତାଡ଼ି ପକାଇବେ ସେ ତ ଅଲଗା କଥା, କିନ୍ତୁ ନାହିଁ ରାଶିଫଳ ବୋଲି ବା ଦୈନିକ ଜାତକ ବୋଲି ବା ଦୈନିକ ପ୍ରେଡ଼ିକ୍ସନ୍। ଗୋଟେ ହେଲା ଆପଣଙ୍କର ବାର୍ଷିକ ରାଶିଫଳ ଅଛି ଆଜ୍ଞା, ପୁରା ତାଜିକ ନୀଳକଣ୍ଠୀ, ସେ ବହି ନା ପଣ୍ଡିତ ନୀଳକଣ୍ଠ ତାକୁ ଲେଖିଥିଲେ ବୋଲି ନୀଳକଣ୍ଠୀ କୁହାଯାଏ। ଗୋଟେ ବର୍ଷ ଗୋଟେ ରାଜ୍ୟ ପାଇଁ, ଗୋଟେ ଦେଶ ପାଇଁ କେମିତି ରହିବ ଥିଲା, ସେଇଟାକୁ ଆମେ ଗୋଟେ ଲୋକ ଉପରକୁ ଘିନି ଆସିଲେ। ସେଇଟା ମଣ୍ଡେନ୍ ଲେବୁଲରେ ଥିଲା, ଗୋଟେ ଇଣ୍ଡିଭିଜୁଆଲ ଜାତକ ଲେବୁଲରେ ନଥିଲା। ଯେ ରୁଦ୍ର ମହାପାତ୍ରଙ୍କ ପାଇଁ ବର୍ଷଟା କେମିତି ରହିବ ନଥିଲା, ସେଇଟା ଥିଲା ଭାରତବର୍ଷ ପାଇଁ କେମିତି ରହିବ, ଆମେରିକା ପାଇଁ କେମିତି ରହିବ, ଇତ୍ୟାଦି ଇତ୍ୟାଦି। ସେଇଟାକୁ ଆମେ ପ୍ରଥମେ ଇଣ୍ଡିଭିଜୁଆଲ ଲେବୁଲକୁ ଆଣିଲେ। ଇଣ୍ଡିଭିଜୁଆଲ ଲେବୁଲ ବାର୍ଷିକଟାକୁ ଆମେ କ'ଣ କଲେ ନା 6 ମାସ କଲେ। କିଛି ଜାଗାରେ 6 ମାସ ବି ହେଇଛି, ହାଫ୍ ଇୟରଲି ଗୋଟେ ବୋଲି କୁହାଯାଇଛି, ବହୁତ ଅଳ୍ପ ଦିନ ପାଇଁ ସେଇଟା ଚାଲିଲା। ତାପରେ ସେଟା ମନ୍ଥଲି କରାହେଲା, ତାପରେ କିଛି ଜାଗାରେ କ୍ୱାର୍ଟରଲି ବି କରାହେଇଛି, ଯେ ଏପ୍ରିଲରୁ ଏତିକି ଏତିକି ବର୍ଷ ଯାଏଁ। ଆମ ପାଖରେ ଶାସ୍ତ୍ରର ନିୟମ ହେଲା ବର୍ଷେ, ଆମେ ତାକୁ ଛୋଟ ଛୋଟ କରିବା। ହଁ, ନିଶ୍ଚିତ ରୂପେ ରିସେଣ୍ଟ ରିସର୍ଚ୍ଚ କରନ୍ତୁ, କିଛି ଅସୁବିଧା ନାହିଁ। ବର୍ଷ ଫଳ ତ ଅଛି, ସେଟା କେମିତି ହେଇପାରିବ, ହେଇ ହେଇ ଶେଷକୁ ମାସ ଫଳକୁ ଆସିକି ପହଞ୍ଚିଲା। ସେଟା କେମିତି ଦେଖାଯାଏ ଆଜ୍ଞା, ମନେ ରଖିଥାନ୍ତୁ। ହଉ, ତାପରେ ପରେ କହିବି, ଆଗ ଆପଣଙ୍କୁ କନସେପ୍ଟଟା କହିଦିଏ। ଆପଣ ଦେଖିଲେ ଯେ ବର୍ଷ ଫଳଟା ମାସ ଫଳ ଆଗ ଆସିଲା, ଅର୍ଧ ହାଫ୍ ଇୟରଲି ବା କ'ଣ ଅର୍ଦ୍ଧ ବର୍ଷ ଫଳ ବା 6 ମାସିଆ ଫଳ। ତାପରେ ଗୋଟେ ଆସିଲା କ୍ୱାର୍ଟରଲି ବା 3 ମାସିଆ ଫଳ, ତାପରେ ଆସିଲା ମାସିକିଆ ଫଳ। ଏବେ ବି ଯଦି କିଛି ସଫ୍ଟୱେୟାର ଅଛି ଯେଉଁଥିରେ ଆପଣ ଯଦି କ୍ଲିକ୍ କରି ଆଡ଼ଜଷ୍ଟ କରିଦେବେ, ତାହେଲେ ସେ ଆପଣଙ୍କର ସେଇ ମାସିକିଆ, 6 ମାସିଆ ଏମିତି ଫଳ ଦେଇଦେବ। ଗଲା ମାସିକିଆ ଫଳ ପର୍ଯ୍ୟନ୍ତ ତଥାପି ଠିକ୍ ଥିଲା, ଛାଡ଼ନ୍ତୁ, ଏ ମାସଟା ମୋ ପାଇଁ ଏମିତି ଅଛି। ସେଟା ଦୈନିକକୁ ଆଣିବାଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମୂର୍ଖାମି, ଅନାବଶ୍ୟକ ଏବଂ ଲୋକମାନଙ୍କୁ ଭାରି କନଫ୍ୟୁଜ୍ କରିବା କଥା, ଆଉ ଗୋଟେ ତାଙ୍କର ଗୋଟେ ଖରାପ ଜିନିଷଟେ। ଆମେ ଦେଖିଥିବେ ନୂଆ ବର୍ଷ ସମୟରେ ପଚାରୁଛନ୍ତି ମିଡ଼ିଆ ବାଲା ଜ୍ୟୋତିଷମାନଙ୍କୁ, ସାର୍ ଏଥର ସିଂହ ରାଶିର କେମିତି ଅଛନ୍ତି? ନା ସିଂହ ରାଶିର ଅମୁକେଇ ସମୁକେଇ ଅଛି, ବଢ଼ିଆ ହେଲା, ଠିକ୍ ଅଛି, ବର୍ଷ ଫଳ ଠିକ୍ ଅଛି, ମୁଁ ମନା କରୁନି। ଯଦିଓ ବର୍ଷ ଫଳଟା ପଚାରିବା କଥା ଯେ ଓଡ଼ିଶା ପାଇଁ କେମିତି ଅଛି, ଆନ୍ଧ୍ରପ୍ରଦେଶ ପାଇଁ କେମିତି ଅଛି, ଗୋଟେ କଲେକ୍ଟିଭ୍ ଲେବୁଲ୍ ବା ଯେଉଁ କୁହାଯାଏ ସଂହିତା ଜ୍ୟୋତିଷ, ସେଟା ନ କରା ହେଇକି ଯଦି ଇଣ୍ଡିଭିଜୁଆଲ୍ ଜ୍ୟୋତିଷ କୁହାହେଉଛି ତାହେଲେ ଚଳିବ, ଚାଲନ୍ତୁ। କିନ୍ତୁ ସେଟାକୁ ଦୈନିକ, କାଲି ସକାଳେ ଆପଣଙ୍କ ପାଇଁ ଭଲ ନାହିଁ, ପରଦିନ ଆପଣଙ୍କର ଭଲ ଅଛି, ତା ପରଦିନ ଆପଣଙ୍କର ଭଲ ନାହିଁ, ତା ପରଦିନ ଭଲ ଅଛି। ଆରେ ଇଏ କ'ଣ ଜାତକ ନା ପାୱାର କଟ୍ ଲାଇଟ୍ ହେଉଛି ଆପଣଙ୍କର, ଆଜି ଲାଇଟ୍ ଗଲା, ଆଜି ଲାଇଟ୍ ଆସିଲା, ଇୟା। ତେଣୁ ଏଇଟାର କିଛି ଆବଶ୍ୟକତା ନାହିଁ। ଗଲା ସେଟା କୁହାଯାଏ କେମିତି? ଯେମିତି ଆମର ଗୋଟେ ଲଗ୍ନକୁ ଦେଖିକି କେଉଁ ଗ୍ରହ କେଉଁ ଲଗ୍ନରେ ଅଛି ସେ ଅନୁସାରେ ଆମେ ପ୍ରେଡ଼ିକ୍ସନ୍ କରୁ। ସିଂହ ଲଗ୍ନ ଜାତକ ଯଦି ହେଇଥିବ, ରାଶି ମକର ହେଇଥାଉ, ଚନ୍ଦ୍ର ଲଗ୍ନକୁ ସେକେଣ୍ଡାରୀ ଦେଖାଯାଏ। ଆଜିକା ଡେଟ୍ରେ ମଧ୍ୟ ଚନ୍ଦ୍ର ଲଗ୍ନ ବହୁତ କମ୍ ଦେଖାହେଉଛି, କିନ୍ତୁ ଲଗ୍ନ ହେଲା ବଡ଼ ଜିନିଷ। ଲଗ୍ନଟାକୁ ଦେଖନ୍ତୁ, ସିଂହ ରାଶି ମକର ଲଗ୍ନ, ମକର ରାଶି ସିଂହ ଲଗ୍ନ, ଜାତକ ସମ୍ପୂର୍ଣ୍ଣ ବଦଳିଲା। ତେଣୁ ଲଗ୍ନ ବିନା ଜାତକ ଦେଖିହେବ ନାହିଁ। ପ୍ରତି 2 ଘଣ୍ଟା ଥରେ ଲଗ୍ନ ବଦଳୁଛି। ମୋତେ ଡର ଲାଗିଲାଣି, କାଲି ସକାଳେ ବୋଧେ ଲଗ୍ନ ୱାଇଜ୍ ଗୋଟେ ଜାତକ ବି ବାହାରି ପଡ଼ିବ 2 ଘଣ୍ଟିଆ। ହଁ, ବିଜ୍ଞ ଜ୍ୟୋତିଷମାନେ ବହୁତ ଅଛନ୍ତି, ଜ୍ୟୋତିଷଟା ତାଙ୍କର ନିଜର ପୈତୃକ ସମ୍ପତ୍ତି ଭଳିଆ ଭାବିକି ସେମାନେ ମନ ଇଚ୍ଛା ତାକୁ ସେଠାରେ ହଳ କଲା ଭଳିଆ ମନ ଇଚ୍ଛା କରୁଛନ୍ତି। ଛାଡ଼ନ୍ତୁ ସେ କଥା। ତଥାପି ଏକଥା ବି କହି ରଖୁଛି, ଭାରତବର୍ଷରେ ସବୁ ଜାଗାରେ ରାଶିଫଳ ଦୈନିକ ଦେଖାଯାଏନି। ଆପଣ ବେସିକାଲି ସାଉଦର୍ନ ଇଣ୍ଡିଆରେ ଦୈନିକ ରାଶିଫଳ ଚାଲେନି, ମାସିକ ଚାଲୁଛି। ଆଉ ପ୍ରାୟ ଜାଗାରେ ଏବେ କମିଗଲାଣି ଦୈନିକ ରାଶିଫଳ, ନର୍ଥରେ ପ୍ରାୟ ଚାଲେ। ଆପଣଙ୍କର ଆମ ଇଷ୍ଟର୍ଣ୍ଣ ଇଣ୍ଡିଆ, ନର୍ଦର୍ନ ଇଣ୍ଡିଆରେ ବେଶୀ ଚାଲେ। ହଉ, ତ ସେଇ ରାଶିଫଳ ଯେଉଁ ହେଲା ସେଟା ରାଶିରୁ ଦେଖାଯାଏ। ଗୋଟିଏ ରାଶିରେ 3ଟା ନକ୍ଷତ୍ର, ତ ରାଶି ନକ୍ଷତ୍ର ଅନୁସାରେ ବଦଳିଯିବା କଥା। ତ ସେଇ ମେଷ ରାଶି ଅଶ୍ୱିନୀ ମେଷ, ଭରଣୀ ମେଷ, କୃତିକା ମେଷ ପାଇଁ ଅଲଗା ଅଲଗା ପ୍ରେଡ଼ିକ୍ସନ୍ ହେବା କଥା। କାହିଁକି ନା, ଚନ୍ଦ୍ର ଯଦି ସେଇ ନକ୍ଷତ୍ରରେ ରହନ୍ତି, ସେଇ ନକ୍ଷତ୍ରର ଅଧିପତି ଯେଉଁଠି ବସିଛନ୍ତି, ସେଇଟା ଗୋଟେ ପ୍ରାଇମ୍ ଡିସାଇଡେଣ୍ଟ ଫ୍ୟାକ୍ଟର ହୁଏ। କିନ୍ତୁ ସେମିତି ଆମେ ଦେଖିଲେ ନାହିଁ, ଆମେ ସିଧା ଗୋଟେ ରାଶି କରିଦେଲେ ଗଲା। ରାଶିରୁ କେଉଁ କେଉଁ ଗ୍ରହ କେଉଁଠି ଗୋଚର କରୁଛନ୍ତି, ଗ୍ରହମାନଙ୍କର ଚଳନଟାକୁ ଗୋଚର କୁହାଯାଏ, ସମ୍ପୂର୍ଣ୍ଣ ଆଷ୍ଟ୍ରୋନୋମିକାଲ ଫ୍ୟାକ୍ଟ। ସୂର୍ଯ୍ୟ ଆସନ୍ତାକାଲି 2ଟା 29 ମିନିଟରେ ସିଂହ ରାଶିରୁ କନ୍ୟା ରାଶିକି ଯିବେ। ଉଦାହରଣ ଦେଇ କହୁଛି ଆଜ୍ଞା, ଆପଣ ସତରେ ବି ଭାବିବେନି। ଆସନ୍ ସେଟା ଜ୍ୟୋତି ସେଟା ଆପଣ ପ୍ଲାନେଟୋରିୟମରେ ଦେଖିବେ, ସେଟା ଗୋଟେ ଦେଖିବେ ସୂର୍ଯ୍ୟ ବେଶ ଚେଞ୍ଜ ହେଇକି ଯାଉଛି, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ସେଇଠି ଯଦି ସୂର୍ଯ୍ୟ ରହିଲେ କନ୍ୟାରେ, ଆଉ ମେଷ ରାଶି ପାଇଁ ଆଜ୍ଞା ଷଷ୍ଠରେ ସୂର୍ଯ୍ୟ ରହିଗଲେ, ତେଣୁ ଦେହ ହାତ ଖରାପ ହେବ। ଏ ହେଲା ପ୍ରେଡ଼ିକ୍ସନ୍ର ଗୋଟେ ରୁଲ୍। ହଉ ଚାଲୁ, ପ୍ରଥମ ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଯେଉଁ ଲୋକର ଦଶା ଯେପର୍ଯ୍ୟନ୍ତ ନ ଆସିଛି, ଖାଲି ଗୋଚରରୁ ଗୋଟେ ପର୍ଟିକୁଲାର ଲୋକର ରାଶିଫଳ କହିବାଟା ଭୁଲ। ଆପଣ ଓଡ଼ିଶାର କହୁନାହାନ୍ତି, କିଛି ମାତ୍ରାରେ ଠିକ୍, ମାନେ ସେଇଟା ଚଳିବ, ସେଟା ଆଜ୍ ପର୍ ଦି ସ୍କ୍ରିପଚର ବା ଶାସ୍ତ୍ରୀୟ ଶାସ୍ତ୍ର ସମ୍ମତ ସେଟା ହେଉଛି, କିନ୍ତୁ ଇଣ୍ଡିଭିଜୁଆଲ ହେବନି। ଯଦି ବି ହେଇଯାଉଛି ଜ୍ୟୋତିଷ ନୁହେଁ। ହଉ, ଇଏ ହେଲା ଗୋଟେ। ଆର ଦୁଇଟା ଜିନିଷ ମୁଁ ନିଜେ ମାର୍କ କରୁଛି, ଲୋକମାନେ ସ୍କିପ୍ କରିଯାଉଛନ୍ତି, ସେଟା ହେଲା ବେଧ ଆଉ ବିପରୀତ ବେଧ। କ'ଣ ତା ମାନେ? ଯଦି ଗୋଟିଏ ଗ୍ରହ ଚନ୍ଦ୍ରଠାରୁ ଯେଉଁଠୁ ସେ ଗୋଚର କରୁଛି ବା ଚଳନ କରୁଛି, ଯଦି ଠିକ୍ ତାର ଅପୋଜିଟ୍ରେ ଗୋଟେ ଗ୍ରହ ଅଛି କିମ୍ବା ତାଠାରୁ ଚତୁର୍ଥରେ ଗୋଟେ ଗ୍ରହ ଅଛି, ମୁଁ କହୁଛି ଏମିତି ତାର କେତେଟା ପ୍ରିନ୍ସିପଲ୍ ଅଛି, ସବୁ ଗ୍ରହ ପାଇଁ ଅଲଗା ଅଲଗା, ତାହେଲେ ସେ ଗ୍ରହର ଗୋଚରଟା ଶୁଭ ଫଳ ଦେବନି, ସେ ଗୋଚର କାମ ସେଟା ଅଶୁଭ ଫଳ ଦେଇଦେବ। ସେଟା ହେଲା କୁହାଗଲା ବେଧ। ବିପରୀତ ବେଧ, ଯେଉଁ ଗ୍ରହଟି ସେ ଗ୍ରହଟାକୁ ଏମିତି ଭେଦ କରୁଛି, ଯଦି ସେ ଗ୍ରହକୁ ଆଉ କିଏ କ୍ୟାନସଲ୍ କରୁଥାଏ, ତାହେଲେ ଏଇ ଯେଉଁ ବିପରୀତ ଏଟା ସେ ଗ୍ରହର ବେଧଟା କ୍ୟାନସଲ୍ ହେଇଯିବ। ତ ମୁଁ କେବେ ଦେଖୁନି ଯେ ଯେତେବେଳେ ଗୋଚରଟା ଲୋକମାନେ କହୁଛନ୍ତି ଯେ ନାଇଁ ନାଇଁ ଏଇ ରାଶିଠାରୁ ବୃହସ୍ପତିକୁ ନର୍ମାଲି ଦେଖିକି କୁହାଯାଏ, କାରଣ ଶୁଭ ଗ୍ରହ, ମୁଁ ବୁଝିପାରୁନି ଶୁକ୍ରକୁ ବି ଦେଖିକି କୁହନ୍ତୁ, ଶୁକ୍ର ଏତିକିରେ ଅଛି, ବହୁତ ଭଲ ଫଳ ଦେବ। ଶୁକ୍ରର କେଉଁଠି ବେଧ ହେଉଛି କି ନାହିଁ, କିମ୍ବା ସେଟା ଯଦି ବେଧ ହେଉଛି ବିପରୀତ ବେଧରେ କ୍ୟାନସଲ୍ ହେଉଛି କି ନାହିଁ, ସେଟା କୁହାଯାଉ ନାହିଁ। ଅର୍ଥାତ୍ ରାଶିଫଳରେ ଯେଉଁ ଗ୍ରହମାନଙ୍କର ଗୋଚରକୁ ନେଇକି ଆପଣ ଏତେ ଖୁସି ହେଇଯାଉଛନ୍ତି କିମ୍ବା ଯେଉଁ ବିଜ୍ଞ ଜ୍ୟୋତିଷମାନେ ପ୍ରେଡ଼ିକ୍ଟ କରିଦେଉଛନ୍ତି, ହୁଏତ ବେଧ କିମ୍ବା ବିପରୀତ ବେଧରେ ସବୁଗୁଡ଼ାକର ଗୋଚର ଫ୍ରକ୍ଟିଫାଏ କରୁନଥିବ। ଫ୍ରକ୍ଟିଫାଏ ମାନେ କ'ଣ? ଫଳିତ ହେଉନଥିବ। ଅର୍ଥାତ୍ ରାଶି ବା ଗୋଚରରେ ବେଧ ଆଉ ବିପରୀତ ବେଧ ଦେଖିବା ବାଧ୍ୟତାମୂଳକ। ଆପଣ ଯଦି ଦେଖିଲେ ତାହେଲେ ଆପଣ ଜାଣିପାରିବେ ଯେ ଗୋଟେ ଗ୍ରହର ଆକ୍ଚୁଆଲି ତାର ଶୁଭ ଫଳ ସେ ଦେବ ନା ତାର ଗୋଚରଟା ଭାଲିଡ଼ ନା ଇନଭାଲିଡ଼। ପ୍ରଥମ ଜିନିଷ ହେଲା ଭୁଲ। ରାଶିଫଳ ବୋଲି ଗୋଟେ କନସେପ୍ଟକୁ ବିଲକୁଲ ମାନନ୍ତୁ ନାହିଁ, ତାର ଆବଶ୍ୟକତା କିଛି ନାହିଁ। ଆଉ ରାଶିକୁ ନେଇକି କାହାକୁ ପଚାରନ୍ତୁ ବି ନାହିଁ। ସାର୍ ମୋର ଧନୁ ରାଶିରେ ଟିକେ କେମିତି ଅଛି କହିଲେ, ଭୁଲ ଆଜ୍ଞା, ସେଥିରେ ଆପଣ ଯେଉଁ ପ୍ରେଡ଼ିକ୍ସନ୍ଟା ଭୁଲ। ରାଶିକୁ ନେଇ କିଛି କରାଯାଏନି। ସବୁବେଳେ ଇଣ୍ଡିଭିଜୁଆଲ ହରସ୍କୋପରେ ବା ରାମ ଦାମ ହରିଙ୍କର ଜାତକ ଦେଖାଏ ପ୍ରଥମ ଦେଖାଯାଏ ଲଗ୍ନ, ତାପରେ କିଛି ଦେଖାଯାଏ ଚନ୍ଦ୍ର ଲଗ୍ନ, ଯେଉଁଟାକୁ ରାଶି ବୋଲି କୁହନ୍ତୁ ଆପଣ, କିଛି ଅସୁବିଧା ନାହିଁ। ତାପରେ ହେଲା ସୂର୍ଯ୍ୟ ଲଗ୍ନ। ଏ ତିନିଟାକୁ ମିଶାଇକି ଗୋଟେ ଜ୍ୟୋତିଷରେ କନସେପ୍ଟ ଅଛି ସୁଦର୍ଶନ ଚକ୍ର, ତାକୁ ଦେଖି ପ୍ରେଡ଼ିକ୍ସନ୍ କଲେ ଖୁବ୍ ଭଲ। କିନ୍ତୁ ଲଗ୍ନରୁ ନା ଆଉ। ଆଚ୍ଛା, ପ୍ରେଡ଼ିକ୍ସନ୍ଟା ଆପଣ କ'ଣ କରିବେ ଯେ ଗୋଟେ ଜିନିଷର ଫଳାଫଳ ସେତେବେଳେ ହେବ ଯେତେବେଳେ ତା ଦଶା ଚାଲିବ। ତ ରାଶି ଫଳରେ ପ୍ରଥମ ଜିନିଷ ହେଲା ଆମେ ଲଗ୍ନରୁ ନେଲୁନି, ଖାଲି ଚନ୍ଦ୍ର ଲଗ୍ନରୁ ନେଲୁ। କୋଟି କୋଟି ମିଲିୟନ ବିଲିୟନ ଲୋକଙ୍କର ହେଲା ଗୋଟେ ରାଶି, ତେଣୁ କ'ଣ ମ୍ୟାଟର କରେ, ଗଲା ନାହିଁ। ଦ୍ୱିତୀୟ ଜିନିଷ ହେଲା ଆମେ ଦଶା ଦେଖିପାରିଲୁ ନା, ତେଣୁ ଆହୁରି ଅସୁବିଧା ହେଲା। ଦଶାରେ ଯଦି ଆମେ କହିଥାନ୍ତେ ନା ଏଇ ରାଶି ଏଇ ନକ୍ଷତ୍ରର ଏବେ ଏଇ ଦଶା ଚାଲିଛି, ଦଶା ତ ହେବନି, କାରଣ ଦଶା ଗୋଟେ ଇଣ୍ଡିଭିଜୁଆଲ ଡେଟ୍ ନହେଲେ ଦଶା ହେବନି। ଚନ୍ଦ୍ର ତ 2.5 ଦିନ ରହିବ ଗୋଟେ ରାଶିରେ। ଦଶା ଯେପର୍ଯ୍ୟନ୍ତ ନାହିଁ ସେ ପର୍ଯ୍ୟନ୍ତ ଫଳ ଆସିବ ନାହିଁ। ପ୍ରଥମ ଭୁଲ ହେଲା ଆମେ ଲଗ୍ନକୁ ଦେଖିଲେ ନାହିଁ, ଚନ୍ଦ୍ର ଲଗ୍ନକୁ ଦେଖିଲେ। ପ୍ରଥମ ଭୁଲ ହେଲା କି ଆମେ ବର୍ଷ ଫଳଟାକୁ ରାଶି ଫଳ କଲେ। ତାପରେ ଭୁଲ ହେଲା କି ଏଇଟା ଗୋଟେ ଦେଖା ଦୈନିକ ମାନେ ଡେଲି ଫଳ କଲେ। ଆମେ ଦେଖିବା କଥା ଯେଉଁଟା କଲେକ୍ଟିଭଲି, ସେଟା ଆମେ ଗୋଟେ ଲୋକ ଉପରେ ଦେଖିଲେ। ମନେ ରଖିଥାନ୍ତୁ କିଛି ସଂହିତା ଜ୍ୟୋତିଷ ଅଛି, ତା ପ୍ରିନ୍ସିପଲଟା ଇଣ୍ଡିଭିଜୁଆଲ ହରସ୍କୋପରେ ପଡ଼େ ନାହିଁ। ସଂହିତା ଜ୍ୟୋତିଷରେ କିଛି ମାତ୍ରାରେ କାଳସର୍ପ ଦୋଷକୁ ବି କୁହାଯାଇଛି କିଛି କିଛି ଲୋକାଲ ଟେକ୍ସଟ ଅଫ୍ କେରଳା। କେରଳାର କିଛି କିଛି ଲୋକାଲ ଟେକ୍ସଟରେ ସଂହିତା ଜ୍ୟୋତିଷରେ କାଳସର୍ପ ଦୋଷଟାକୁ ନିଆହେଇଛି। ତା ରାହୁ କେତୁ ଅନ୍ଧରେ ସବୁ ଗ୍ରହ ଆସିଯିବେ, ସେଇଟା ଗୋଟେ ବିଶ୍ୱ ପାଇଁ କିମ୍ବା ସେଇ ରାଜ୍ୟ ପାଇଁ ଗୋଟେ ଭଲ ସମୟ ନୁହେଁ। ଠିକ୍ ଅଛି, ତାକୁ ଆମେ ଇଣ୍ଡିଭିଜୁଆଲକୁ ଆଣିଲେ ଏବଂ ଏମିତି ତାକୁ ମାନେ ଇଏ କଲେ ଯେ ଲୋକମାନେ ଠିଆ ଠିଆ ପରିସ୍ରା କରି ପକେଇଲେ ଏକବାର ଡରିକି। ତ ଏଇଟା ଠିକ୍ ନୁହେଁ। ତେବେ ଛାଡ଼ନ୍ତୁ ସେ କଥା। ତ ଲଗ୍ନ ଦେଖିଲେ ନାହିଁ, ରାଶି ଦେଖିଲେ, ଯେଉଁଟା ଗୋଟେ ରାଜ୍ୟ କିମ୍ବା ଦେଶ ପାଇଁ କରିବା କଥା ବର୍ଷ ଫଳ, ସେଟା ଗୋଟେ ଲୋକ ଉପରେ ପକେଇଦେଲେ। ଆମେ ଗୋଚରରୁ ଖାଲି ଦେଖିକି କହିଲେ, ଦଶା ଦେଖିଲେ ନାହିଁ। ଯେଉଁ ଗୋଚର ଦେଖିଲେ, ସେଥିରେ ବେଧ କିମ୍ବା ବିପରୀତ ବେଧ ଦେଖିଲେ ନାହିଁ। ମୋତେ ବର୍ତ୍ତମାନ ଆପଣ କହିଲେ ରାଶିଫଳରେ ଆଉ ରହିଲା କ'ଣ କହିବାକୁ? ଯେଉଁ ଲୋକ ରାଶିଫଳ କହୁଛି, ସେ ରାଶିଫଳର ସତ୍ୟତା ହିଁ ଇଟସେଲ୍ଫ ବିଲୋ 10%। କାରଣ ସବୁ ତ ଭୁଲଭାଲ ହେଇକି ଆସିଲାଣି। ସେଠୁ ରାଜ୍ୟଟା ଆସିଲାଣି ପର୍ଟିକୁଲାର ଲୋକକୁ, ବର୍ଷ ଫଳଟା ଆସିଲାଣି ଦୈନିକ ଫଳକୁ, ଦଶା ନାହିଁ, ଗୋଚରରୁ ଫଳ କୁହା ହେଲାନି, ବେଧ ବିପରୀତ ବେଧ ବି ଦେଖା ହେଲା ନାହିଁ। ଆଉ ଫଳ କ'ଣ ହେବ? ଆପଣ କହିବେ ସାର୍ ହେଇଯାଉଛି ତ, ଖାଲି କହିଥିଲେ ହେଇଯାଉଛି। ଯଦି ହେଇଯାଉଛି ଆଜ୍ଞା, ସେଇଟା ଜ୍ୟୋତିଷ ନୁହେଁ, ତୁତ୍କାରେ ଯିବ। ଆମେ ଯେଉଁ ଆପଣ ନର୍ଥ ଇଣ୍ଡିଆକୁ ଲୋକ ଯିବେ, ଲୋକ କହିବେ ତୁକ୍କା, ମାନେ ବାଇଚାନ୍ସ ହେବନି। ଆପଣଙ୍କୁ ଟିକେ କହିବ ଆଜି ଆପଣଙ୍କର ଲୋକମାନଙ୍କ ସାଙ୍ଗରେ ଭଲ ପଡ଼ିବ ନାହିଁ। ଆପଣ ପରିବା କିଣିବୁ, କାହା ପାଟିତୁଣ୍ଡ ହେଇଗଲା, ରାଶିଫଳଟା ଥିଲା। କାରଣ ଓଭରଅଲ୍ ଗୋଟେ ପ୍ରେଡ଼ିକ୍ସନ୍ର ଷ୍ଟ୍ରେନ୍ଥଟା ସମ୍ପୂର୍ଣ୍ଣ ରୂପେ କମିଗଲା। ତେଣୁ ଯଦି ବି ରାଶିଫଳ କହୁଛନ୍ତି, ବେଧ ବିପରୀତ ବେଧକୁ ଦୟାକରି ଦେଖିକି କୁହନ୍ତୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜ୍ୟୋତିଷମାନଙ୍କୁ ନାହିଁ ରାଶିଫଳ ଚକ୍କରରେ ପଶନ୍ତୁ, ନାହିଁ ଲୋକମାନଙ୍କୁ କହିବେ ରାଶିଫଳରେ ପଶନ୍ତୁ। ଆପଣଙ୍କର ଯଦି କିଛି ଜାଣିବାର ଅଛି, ଆପଣ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତୁ, କ'ଣ ଅସୁବିଧାଟା ହେଉଛି ତାକୁ କୁହନ୍ତୁ, ସେ ଯାହା କହୁଛନ୍ତି କରନ୍ତୁ, ସରିଲା କଥା। ଜ୍ୟୋତିଷଙ୍କ ପାଖକୁ ଆମେ ଯିବୁନି କାହିଁକି? ପଇସା ପତ୍ର ଜ୍ୟୋତିଷ ନେଇଯିବେ ନା, ପଇସା କାହିଁ ଆମେ ଦେବା? ଯାହା କହିବେ ଜ୍ୟୋତିଷ, ଗୋଟେ ରତ୍ନପଥର ପିନ୍ଧ, ରୁଦ୍ରାକ୍ଷ ପିନ୍ଧିବା, ନା ନା, ପଇସା ନାହିଁ। ଭ୍ୟାକେସନ୍ ପ୍ୟାକେଜରେ ପଳେଇ ଯିବା ପାଇଁ ପଇସା ଥିବ, ଗାଡ଼ି ଗୋଟେ ଗୋଟେ ତିନି ତିନିଟା ଗାଡ଼ି ଚଲେଇବା ପାଇଁ ପଇସା ଥିବ, କିନ୍ତୁ ରହିବା ପାଇଁ ନାହିଁ। ସେଇ ଜାଗାରେ ଚଳେଇଦେବା ରାଶିଫଳ ଦେଖିକି, ସେମିତି କରନ୍ତୁ ନାହିଁ। ଯଦି ଆପଣ ସିରିୟସ୍ ଅଛନ୍ତି, ଜ୍ୟୋତିଷଙ୍କ ପାଖକୁ ଯାଆନ୍ତୁ, ସେ ଯାହା କହୁଛନ୍ତି ଜାତକଟାକୁ ଲଗ୍ନ ଅନୁସାରେ ଦେଖି ଦଶା ଅନୁସାରେ କ'ଣ ଅସୁବିଧା ଅଛି ସେଇଟା କହିଲେ ସେଇ ଅନୁସାରେ ଫଳ କରନ୍ତୁ। ରାଶିଫଳ ଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି କେଉଁ ଲୋକମାନେ ରାଶିଫଳ କରୁଛନ୍ତି, ଆଗ ଲୋକମାନଙ୍କୁ ବେଧ ବିପରୀତ ବେଧଟା ଭଲ କି ଜଣାନ୍ତୁ। 100% ମନେ ରଖିଥାନ୍ତୁ, ଯେକୌଣସି ଗୋଟେ ଗୋଚରରେ ବେଧ ଦ୍ୱାରା ଗୋଟେ ଗ୍ରହ କିମ୍ବା ଦୁଇଟି ଗ୍ରହ ଡେଫିନାଇଟଲି ହ୍ୟାମ୍ପର କରୁଥିବେ, ଯେଉଁଟାକି ମୁଁ କାହିଁ ଦେଖିବାକୁ ପାଉନାହିଁ। ତେଣୁ ଛାଡ଼ନ୍ତୁ, ଏଇଟା ତ ଗୋଟେ ନିଜ ନିଜ ଚଏସ୍, ତା ଭିତର ସତ୍ୟତାଟା ମୁଁ କହିଦେଲି। ଟିଭି ମାନେ ସେମାନଙ୍କର TRP ବଢ଼ାଇବା ପାଇଁ ଜ୍ୟୋତିଷମାନଙ୍କୁ ରାଶିଫଳ ପାଇଁ କହୁଛନ୍ତି ଏବଂ ଇଆଡ଼େ କହୁଛନ୍ତି ଯେ ଜ୍ୟୋତିଷଙ୍କର ସେଇଟା ନିଜସ୍ୱ ମତ, ଆମେ ଜାଣିନୁ। ପେପରରେ ବାହାରୁଛି ରାଶିଫଳ, ସେଥିରେ ଲେଖା ହେଉଛି ଏଇଟା ଜ୍ୟୋତିଷଙ୍କର ନିଜସ୍ୱ ମତ। ମଜା କଥା ହେଲା ରାଶିଫଳ ବୋଲି କେଉଁଠି ନାହିଁ। ହଁ, ଜଣେ ଲୋକ ଯେମିତି ଆନୁଆଲ୍ ପ୍ରେଡ଼ିକ୍ସନ୍ ବେଳେ ଜଣେ ଆମର ଏଠି ଲେଡ଼ି ଜ୍ୟୋତିଷ କହିଲେ ମୁଁ ଲଗ୍ନରେ ବି କହିବି ଆଉ ଚନ୍ଦ୍ରରୁ ବି କହିବି। ମୁଁ କହିଲି କାହିଁ ସୂର୍ଯ୍ୟ ଲଗ୍ନଟା ବି କହିଦେଲେନି, କଥା ଛିଡ଼ିଥାନ୍ତା। ଆରେ ବର୍ଷ ଫଳ ତ ପ୍ରେଡ଼ିକ୍ସନ୍ ନିୟମ ହେଲା ଚନ୍ଦ୍ରରୁ ହେବ, ତମେ ଲଗ୍ନରୁ କହିଲେ କ'ଣ ହେବ? ଅର୍ଥାତ୍ ଆମେ ଜ୍ୟୋତିଷଟାକୁ ଗୋଟେ ବହୁତ କାଜୁଆଲି ୟୁଜ୍ କରୁଛୁ। ସେ ଯାହା ବି ହେଉନା କାହିଁକି, ରାଶିଫଳଟା ଏତେ ଭୁଲ ସତ୍ତ୍ୱେ ବି ଫାଇନାଲି ଏ ବେଧ କିମ୍ବା ବିପରୀତ ବେଧ ନ ଦେଖିବା ଦ୍ୱାରା ପୁଣି ଭୁଲ ହେଇପାରେ। ତେଣୁ ଏତେ ଗୁଡ଼ିଏ ଭୁଲ ଠାରୁ ନିଜ ଜୀବନରେ ଅନ୍ନେସେସରି ଭୁଲ ଆଣନ୍ତୁ ନାହିଁ, ଦୂରେଇ ରୁହନ୍ତୁ। ହଉ, କୌଣସି ଟିଭି ବାଲା, କୌଣସି ମିଡ଼ିଆ, କୌଣସି ଜ୍ୟୋତିଷଙ୍କୁ ମୁଁ ଆକ୍ଷେପ କରି କହୁନାହିଁ। ଖାଲି ଓଡ଼ିଶା କଥା ନୁହେଁ, ଯେଉଁ ଯେଉଁ ଜାଗାରେ ଚାଲୁଛି ମୁଁ ସବୁ ଜାଗାଟାକୁ ଦେଖୁଛି, ସିନାରିଓଟାକୁ ପ୍ରେଜେଣ୍ଟ କରୁଛେ ଏବଂ ଆଶା କରେ ଯେଉଁମାନେ ବିଜ୍ଞ ଜ୍ୟୋତିଷ ସେମାନେ ମୋ ସହିତ ସହମତ ହେବେ। ମୋତେ ଶୁଣିଲା ପରେ ନିଜେ ନିଜର ଜ୍ୟୋତିଷ ହେଇଯିବେ ନାହିଁ। ଯାହା ଦରକାର ଯେକୌଣସି ଗୋଟେ ଭଲ ଜ୍ୟୋତିଷକୁ ଯାଇ କନସଲ୍ଟ କରିକି ସେ ଦିଗରେ ଆଗେଇବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଖରାପ ଲାଗିଲେ ଡିସଲାଇକ୍ କରିବେ, କିନ୍ତୁ ସେୟାର କରିଦେବେ ଟିକେ, 10ଟା ଲୋକ ଜାଣନ୍ତୁ। ଆଉ ବହୁତ ଶୀଘ୍ର ବୋଧ ହୁଏ ମୁଁ ଓଡ଼ିଆରେ ବି ଏତେ ଭିଡ଼ିଓ କରିବିନି, ହିନ୍ଦୀ ଇଂଲିଶ ସବୁ କମେଇ, କାରଣ ମୋର ଗୋଟେ ଆଇଡ଼ିଆ ଥିଲା ଯେ ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ ମୁଁ କହିକି ଛାଡ଼ିଦିଏ, ଲୋକ ତାକୁ ଦେଖି ସାରନ୍ତୁ, ତାପରେ ଆଗେଇବା। ତେଣୁ ସେୟାର କରିଦେବେ ତ ଓଡ଼ିଶାର ଭାଇ ଭଉଣୀମାନେ ମୁଁ ଯାହା କହୁଛି ଆଟଲିଷ୍ଟ ଟିକେ ଶୁଣିପାରିବେ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ପାଇଁ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।